ବେପାର ବନ୍ଧନ କେମିତି ଖୋଲିବେ? ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତନ୍ତ୍ରମନ୍ତ୍ର ଜଗତରେ ଅନେକ ଲୋକଙ୍କ ଉପରେ ଏମିତି ତନ୍ତ୍ର ପ୍ରୟୋଗ କରିଦିଆଯାଏ, ସେମାନଙ୍କର କାମ ଧନ୍ଦା ବନ୍ଦ କରିଦିଆଯାଏ, ସେମାନଙ୍କର ବେପାର ବନ୍ଦ କରିଦିଆଯାଏ। ଯେଉଁ ସ୍ଥାନରେ ସେ ଦୋକାନ କରିଥାନ୍ତି, ସେ ସ୍ଥାନର ଏମିତି ବନ୍ଧନ କରାଯାଏ, ପୁରା ବେପାର ବର୍ବାଦ ହେଇଯାଏ, ମଣିଷ ବର୍ବାଦ ହେଇଯାଏ। ତେବେ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଦୋକାନ ଉପରେ କିମ୍ବା ଆପଣଙ୍କ ଘର ଉପରେ ତନ୍ତ୍ରମନ୍ତ୍ର କରିଦିଆଯାଇଛି, ଯାହାଦ୍ୱାରା ଆପଣଙ୍କର ବିଜନେସଟା ଠପ୍ ହେଇଯାଇଛି, ତେବେ କ'ଣ କରିବେ, କେମିତି ଏଇ ବେପାର ବନ୍ଧନକୁ ଖୋଲିବେ? ଦେଖନ୍ତୁ, ଗୋଟେ କଥା ମନେ ରଖିବେ, ବେପାର ବନ୍ଧନ ଅଲଗା କଥା, ଲକ୍ଷ୍ମୀ ବନ୍ଧନ ଅଲଗା କଥା, ବାସ୍ତୁ ବନ୍ଧନ ଅଲଗା କଥା, କର୍ମ ବନ୍ଧନ ଅଲଗା କଥା, ବୁଦ୍ଧି ବନ୍ଧନ ବି ଅଲଗା କଥା। ତେଣୁ କେଉଁ ଜିନିଷର ବନ୍ଧନ କରାଯାଇଛି ସେଇଟା ଆପଣଙ୍କୁ ଜାଣିବା ନିହାତି ଦରକାର। ସବୁର ସିମ୍ପଟମ୍ସ ଗୁଡ଼ାକ ଅଲଗା ଅଲଗା। ଯଦି କାହାର ଲକ୍ଷ୍ମୀ ବନ୍ଧନ କରି ଦିଆଗଲା, ତାକୁ କର୍ମ ମିଳୁଥିବ, ପଇସା ଆସିବ ଆସିବ ବୋଲି ହେଉଥିବ, କିନ୍ତୁ ଆସିପାରୁନଥିବ। ଯଦି କାହାର ବେପାରକୁ ବନ୍ଧନ କରି ଦିଆଗଲା, ତେବେ ଲୋକ ତାରି ଦୋକାନ ଦେଇକି ସାମ୍ନା ଦୋକାନକୁ ପଳାଉଥିବେ, ପାଖ ଦୋକାନକୁ ପଳାଉଥିବେ, ୟା ତା ଦୋକାନକୁ ପଳାଉଥିବେ, ସେ ଦୋକାନକୁ ଦେଖୁଥିବେ, ଆସିକିରି ପୁଣି ଫେରିକିରି ପଳାଉଥିବେ, କିନ୍ତୁ ସେ ଦୋକାନରୁ କୌଣସି ଜିନିଷ କିଣିବେନି। ଏଇଟା ହେଉଛି ଦୋକାନ ବନ୍ଧନ। କର୍ମବନ୍ଧନ କ'ଣ? ବିଲକୁଲ କାମ ମିଳିବ ହିଁ ନାହିଁ। ତୁମେ ଯେତେ ଯାହା କରିନିଅ, ତୁମକୁ କର୍ମ ହିଁ ମିଳିବନି। ୟାକୁ କହନ୍ତି ବେପାର କର୍ମବନ୍ଧନ। ଆଉ ଗୋଟେ ସେମିତି ଅଛି ବୁଦ୍ଧିବନ୍ଧନ। ବୁଦ୍ଧିବନ୍ଧନଟା ସାଧାରଣତଃ ଉଚ୍ଚାଟନ ପ୍ରୟୋଗ କରିକିରି କରାଯାଏ। ଯଦି କାହାର ବୁଦ୍ଧି ବନ୍ଧନ କରି ଦିଆଗଲା, ଠିକ୍ ସମୟରେ ତା'ର ବୁଦ୍ଧି କାମ କରିବନି। ପଛରେ ଯେତେବେଳେ ସମୟ ବିତିଯିବ ବା କୌଣସି ଘଟଣା ଘଟି ସାରିବ, ତା ବାଦ ତା ମୁଣ୍ଡକୁ ବୁଦ୍ଧି ଆସିବ କି ଆରେ ହେ, ଏଇ ଜିନିଷଟା ମୁଁ ଭାବିଥିଲି, ଏଇଟା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ପର୍ଟିକୁଲାର ଟାଇମ୍ରେ ମନେ ପଡ଼ିବନି କ'ଣ କରିବା ଉଚିତ। ୟାକୁ କହନ୍ତି ବୁଦ୍ଧିବନ୍ଧନ। ତେଣୁ ଏ ସବୁର ସିମ୍ପଟମ୍ସ ଗୁଡ଼ାକ ଅଲଗା ଅଲଗା। ଯଦି ରିଏଲରେ ଆପଣଙ୍କର ବେପାରକୁ ବାନ୍ଧି ଦିଆଯାଇଛି, ବନ୍ଧନ କରି ଦିଆଯାଇଛି, ଯେତେ ପରିଶ୍ରମ କଲେ ସୁଦ୍ଧା ବ୍ୟବସାୟରେ ହାନି ହେଉଛି, ଲାଭ ହେଉନି, ତେବେ ସେଭଳି କ୍ଷେତ୍ରରେ ଆଜି ଯେଉଁ ତନ୍ତ୍ର ପ୍ରୟୋଗ କହୁଛି, ତାକୁ ବ୍ୟବହାର କରିକିରି ନିଜ ଦୋକାନର ବନ୍ଧନଟାକୁ ଆପଣ ଖୋଲିପାରିବେ। ୟା ପାଇଁକା କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର ହୁଏ, ସେଇଟା ପ୍ରଥମେ ଜାଣି ନିଅନ୍ତୁ। ପ୍ରଥମେ ଦରକାର ହେବ ଗୋରଚନା, ତାପରେ ଦରକାର ହେବ କର୍ପୂର, ଅବିର, ହଳଦିଆ ସୋରିଷ, ରୁଦ୍ରାକ୍ଷ ମାଳା। ଏତିକି ଜିନିଷ ଆବଶ୍ୟକ। ବାକି ଯାହା ପୂଜା ସାମଗ୍ରୀ ଜିନିଷ ନର୍ମାଲ ପଞ୍ଚୋପଚାର ପୂଜା ପାଇଁ ସେସବୁ ତ ଜିନିଷ ଦରକାର ହିଁ ଦରକାର। ପ୍ରୟୋଗ ବିଧି କ'ଣ ୟାର? ଯେଉଁ ସାମଗ୍ରୀ କହିଲି, ସେ ସବୁ ସାମଗ୍ରୀକୁ ମିଶାଇ ଦେଇକି ପେଶି ଦେବେ। ପେଶି ସାରିବା ପରେ ରାତି ସମୟରେ ଯେଉଁ ମନ୍ତ୍ରଟା ବର୍ତ୍ତମାନ କହିବି, ଏ ମନ୍ତ୍ରକୁ 21 ଥର ପାଠ କରିକିରି ଫୁଙ୍କି ଦେଇକିରି ଯେଉଁ ଦୋକାନ ବା ବ୍ୟବସାୟ ସ୍ଥଳ ଅଛି, ସେ ଦୋକାନରେ ଏଇ ଚୂନକୁ ବିଛାଡ଼ି ଦେବେ। ପୁରା ଦୋକାନ ବାହାରୁ ନେଇକିନା ଭିତର ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସବୁଆଡ଼େ କାନ୍ଥ ଫାନ୍ଥ ସବୁଆଡ଼େ ଫୋପାଡ଼ି ଦେବେ। ଏଇ ପ୍ରୟୋଗ ଆରମ୍ଭ କରିବା ଦିନରୁ ଲଗାତାର 5 ଦିନ, 7 ଦିନ, 11 ଦିନ, ଆବଶ୍ୟକୀୟ ସ୍ଥଳେ 21 ଦିନ ପର୍ଯ୍ୟନ୍ତ କରିବେ। ଯଦି ଆପଣ 21 ଦିନ ପର୍ଯ୍ୟନ୍ତ କରିଦିଅନ୍ତି, ତେବେ ନିଶ୍ଚୟ ରୂପେ ଆପଣଙ୍କର ଦୋକାନର ବନ୍ଧନ ଖୋଲିଯିବ। ମନ୍ତ୍ରଟି କ'ଣ? ଓମ୍ ଦକ୍ଷିଣ ଭୈରବାୟ ଭୂତ ପ୍ରେତ ବନ୍ଧ ନିଗ୍ରହଣୀ ସର୍ବ ଶତ୍ରୁ ସଂହାରିଣୀ କାର୍ଯ୍ୟ ସିଦ୍ଧିಂ କୁରୁ କୁରୁ ସ୍ୱାହା। ଏଇଟା ହେଉଛି ମନ୍ତ୍ର। ଏ ମନ୍ତ୍ରଟିକୁ ସିଦ୍ଧ କରିବା ବି ନିହାତି ଦରକାର। ବିନା ସିଦ୍ଧିରେ ଆପଣ ଭାବିବେ କି 21 ଥର ମନ୍ତ୍ର ପଢ଼ିକିରି 21 ଥର ଫୁଙ୍କି ଦେଇକି ଫୋପାଡ଼ି ଦେବି, ହେଇଯିବ କାମ, ହେବନି। କାହିଁକି? ବନ୍ଧନ କରିବାଟା ଯେତିକି ସହଜ, ତାକୁ ଫିଟେଇବାଟା ସେତେ ସହଜ ନୁହେଁ। ଆଜିକାଲିକା ଯେଉଁ ଗୁଣିଆ ଗୁଡ଼ାକ ତାମସା କରୁଛନ୍ତି, ପଇସା ନେଇକିରି ୟା ତା'ର ବେପାର ବନ୍ଧନ କରିଦେଉଛନ୍ତି, ଏତିକି କନଫର୍ମ, ମଲା ବେଳକୁ ଭାରି ତଳିତଳାନ୍ତ ହେଇକିରି ସେମାନେ ମରିବେ। ଯେଉଁମାନେ ଅନ୍ୟମାନଙ୍କର କ୍ଷତି କରିଛନ୍ତି ତନ୍ତ୍ରକୁ ପ୍ରୟୋଗ କରିକିରି, ସେମାନେ ଭାରି ପସ୍ତେଇଛନ୍ତି। ମାନେ ତାଙ୍କ ବଂଶରେ କିଏ ପାଣି ଟୋପେ ରହି ଦେବା ପାଇଁ ବି ରହିନାହାନ୍ତି, ଏତେ ହୀନସ୍ତା ହେଇକିରି ମରିଛନ୍ତି। ପୁରା ମାନେ କୁକୁର ଭଳିଆ, ପୋକ ମାଛି ଭଳିଆ ମରିଛନ୍ତି ସେମାନେ। ପୋକ ମାଛିମାନଙ୍କର ଜୀବନ ହେଲେ କେତେ ଭଲରେ ଯାଇଥିବ, କିନ୍ତୁ ଏମାନଙ୍କର ଜୀବନ ଭାରି କଦର୍ଯ୍ୟରେ ଯାଏ। କାରଣ ଏମାନେ କାହାର ପଇସା ନେଇକରି ବେପାର ବନ୍ଧନ କରନ୍ତି, କର୍ମ ବନ୍ଧନ କରନ୍ତି, ବୁଦ୍ଧି ବନ୍ଧନ କରନ୍ତି, ୟା ତା ପିଲା ଛୁଆ ଉପରେ ବଶୀକରଣ କରିଦିଅନ୍ତି, ବିଦ୍ୱେଷଣ ପ୍ରୟୋଗ କରିଦିଅନ୍ତି। ଏଇସବୁ ଯେଉଁ ତାମସାରା କରନ୍ତି ଏମାନେ, ବଳ ଥାଏ, ବୟସ ଥାଏ, ଯବାନୀ ଥାଏ, ରକ୍ତ ଗରମ ଥାଏ, ଜଣାପଡ଼େନି, ଭୁଲ କରି କରିକିରି ଚାଲନ୍ତି। ଯେତେବେଳେ ବୟସ ଚାଲିଯାଏ, ବୟସର ଅପରାହ୍ନରେ ପହଞ୍ଚି ଯାଆନ୍ତି, ଗୋଡ଼ ହାତ ଚାଲେନି, ସେତେବେଳେ ୟାଙ୍କର ଆରମ୍ଭ ହୁଏ ଅସଲ ଦଶା। ଭାରି ଦୁର୍ଦ୍ଦଶାରେ ଏମାନେ ଜୀବନ ଅତିବାହିତ କରନ୍ତି ଆଉ ଶେଷରେ ପୋକମାଛି ଠାରୁ ବି ହୀନ ହେଇକିରି ଜୀବନ ତ୍ୟାଗ କରନ୍ତି। ଜୀବନ ତ୍ୟାଗ କରିଗଲା ପରେ ବି ୟାଙ୍କୁ କେଉଁ ମୁକ୍ତି ମିଳିଯାଏନି କି ଏମାନେ ଦ୍ୱିତୀୟ ଶରୀର ବି ପ୍ରାପ୍ତ କରିପାରନ୍ତିନି। ଏମାନେ ଶହ ଶହ ବର୍ଷ ଧରିକିରି ପ୍ରେତ ଯୋନିରେ ବୁଲୁଥାନ୍ତି। କେବେ ପିଶାଚ ହେଇଯାଆନ୍ତି, କେତେବେଳେ ଭୂତ ପ୍ରେତ ହେଇଯାଆନ୍ତି, କେତେବେଳେ ରାକ୍ଷସ ହେଇଯାଆନ୍ତି। ଏଇଭଳିଆ ଖାଲି ନୀଚ ଯୋନିରେ ହିଁ ବୁଲନ୍ତି ଏମାନେ। ଏମାନଙ୍କୁ ଖାଇବା ପାଇଁ ଖାଦ୍ୟ ମିଳେନି, ପିଇବା ପାଇଁ ପାଣି ମିଳେନି, ଭୋକ ଶୋଷରେ ଜୀବନ ଅତିବାହିତ କରନ୍ତି। କାରଣ ଏମାନେ ତନ୍ତ୍ରକୁ ଭୁଲ କାର୍ଯ୍ୟ ପାଇଁକା ପ୍ରୟୋଗ କରିଥାନ୍ତି, ତା'ର ଫଳସ୍ୱରୂପ ତାଙ୍କୁ ଏଭଳିଆ ଦଣ୍ଡ ଗୁଡ଼ାକ ମିଳେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ଗୋଟେ ଛୋଟ କଥାଟା କହିବାକୁ ଭୁଲିଗଲି, କ'ଣ ଏ ମନ୍ତ୍ରଟିକୁ ସିଦ୍ଧି କେମିତି କରିବେ? ଏ ମନ୍ତ୍ରଟିକୁ 10,000 ଜପ କରିଲେ ସିଦ୍ଧି ହୁଏ। କେମିତି 10,000 ଥର ଜପ କରିବେ? ଯେକୌଣସି ଶିବ ମନ୍ଦିରକୁ ପଳେଇବେ, ସେଇଠି ବସିକିରି ଦିନରେ ହେଉ କିମ୍ବା ରାତିରେ ହେଉ ଭଗବାନ ଶିବଙ୍କର ପୂଜା କରିସାରିବା ପରେ, ଜଳରେ ଅଭିଷେକ କରିସାରିବା ପରେ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବେ। ପ୍ରତ୍ୟେକ ଦିନ 10 ମାଳା ଲେଖାଏଁ ଜପ କଲେ 10 ଦିନରେ 10,000 ଥର ଜପ ଶେଷ ହେଇଯିବ, ମନ୍ତ୍ର ସିଦ୍ଧି ହେଇଯିବ। ତା ବାଦ ଆପଣ ଏହାକୁ ପ୍ରୟୋଗ କରିପାରିବେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି, ଧନ୍ୟବାଦ।